ନୂଆପଡ଼ା ବିଧାନସଭା ନିର୍ବାଚନରେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ସତ୍ୟପାଠକୁ ନେଇ ବିବାଦ ଦେଖାଦେଇଛି। ବିଜେପି ଅଭିଯୋଗ କରିଛି, ସମିତି ସଭ୍ୟ ନିର୍ବାଚନ ଲଢ଼ିବା ବେଳେ ଯେଉଁ ତଥ୍ୟ ଦେଇଥିଲେ ସେ ତଥ୍ୟ ଓ ତାପରେ ଦେଇଥିବା ତଥ୍ୟ ଭିତରେ ତାଳମେଳ ନାହିଁ। ଦୁଇ ଜଣ ସନ୍ତାନ ଥିଲେ ପଞ୍ଚାୟତ ନିର୍ବାଚନ ଲଢ଼ିପାରିବେନି, କିନ୍ତୁ ସ୍ନେହାଙ୍ଗିନୀ 1997ରେ କେମିତି ନିର୍ବାଚନ ଲଢ଼ିଥିଲେ? ଜଣେ ସନ୍ତାନଙ୍କୁ ସେତେବେଳେ ପୋଷ୍ୟ କରିଦେଇଥିଲେ ବୋଲି ଅଭିଯୋଗ ହେଉଛି। ପୁଣି 2019 ନିର୍ବାଚନରେ ଦାଖଲ କରିଥିବା ସତ୍ୟପାଠରେ ତିନି ଜଣ ସନ୍ତାନଙ୍କ ନାଁ ରହିଛି। ତେବେ ସ୍ନେହାଙ୍ଗିନୀ ସେତେବେଳେ ମିଛ କହୁଥିଲେ ନା 2019ରେ ବୋଲି ପ୍ରଶ୍ନ କରିଛନ୍ତି ବିଜେପି ବିଧାୟକ ନିହାର ମହାନନ୍ଦ। ଅଭିଯୋଗକୁ ଖଣ୍ଡନ କରିଛନ୍ତି ସ୍ନେହାଙ୍ଗିନୀ ଛୁରିଆ।
ସରକାରୀ କାଗଜପତ୍ରରେ 97ରେ ଯେତେବେଳେ ଏବେକାର ଯିଏ ନୂଆପଡ଼ାରେ ପ୍ରାର୍ଥୀ ହେଇଛନ୍ ବିଜୁ ଜନତା ଦଳରେ, ବିଜୁ ଜନତା ଦଳର ମହିଳା ନେତ୍ରୀ, ସେ 97ରେ ଚେୟାରମ୍ୟାନ ଥିଲେ ଭେଡ଼େନ ବ୍ଲକରେ। ଭେଡ଼େନ ବ୍ଲକରେ ଚେୟାରମ୍ୟାନ ଥିଲା ବେଳେ ଗୋଟେ ଫଲ୍ସ ଏଫିଡେଭିଟ୍ କରିକି ସେ ଚେୟାରମ୍ୟାନ ହେଇଥିଲେ। 97ର ଯଦି ଏଫିଡେଭିଟ୍କୁ ଦେଖାଯିବା, ତାଙ୍କର ଦିଟା ସନ୍ତାନ କେବଳ ଥିଲା, ଗୋଟେ ସନ୍ତାନକୁ ଦେଖେଇ ନଥିଲେ ସେ। ଆଜି ଡେଟ୍ରେ 2019ର ଯଦି ଏଫିଡେଭିଟ୍ ଦେଖିବା ଆମେ, ତିନିଟା ସନ୍ତାନ ତାଙ୍କର ଏଫିଡେଭିଟ୍ରେ ଦେଖେଇଛନ୍ତି। ତ 97ର ଏଫିଡେଭିଟ୍ଟା ମିଛ ନା 2019ର ଏଫିଡେଭିଟ୍ଟା ମିଛ?
ମୋଟେ ନାହିଁ। ମୋର ଏଫିଡେଭିଟ୍ ତ ପବ୍ଲିକ୍ ଡୋମେନ୍ରେ ଅଛି, ଆପଣମାନେ ଦେଖନ୍ତୁ। ସବୁ ମୋର ଯାହା ସମ୍ପତ୍ତି ଅଛି ସବୁ ତାଲିକା ଦିଆହେଇଛି। ମୋର ସବୁ ପବ୍ଲିକ୍ ଡୋମେନ୍ରେ। ମୋର ନା ସମ୍ପତ୍ତି ଅଛି, ନା କିଛି ଅଛି, ନା କିଛି ନାହିଁ।
ନୂଆପଡ଼ା ବିଧାନସଭା ନିର୍ବାଚନରେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ସତ୍ୟପାଠକୁ ନେଇ ବିବାଦ ଦେଖାଦେଇଛି। ବିଜେପି ଅଭିଯୋଗ କରିଛି, ସମିତି ସଭ୍ୟ ନିର୍ବାଚନ ଲଢ଼ିବା ବେଳେ ଯେଉଁ ତଥ୍ୟ ଦେଇଥିଲେ ସେ ତଥ୍ୟ ଓ ତାପରେ ଦେଇଥିବା ତଥ୍ୟ ଭିତରେ ତାଳମେଳ ନାହିଁ। ଦୁଇ ଜଣ ସନ୍ତାନ ଥିଲେ ପଞ୍ଚାୟତ ନିର୍ବାଚନ ଲଢ଼ିପାରିବେନି, କିନ୍ତୁ ସ୍ନେହାଙ୍ଗିନୀ 1997ରେ କେମିତି ନିର୍ବାଚନ ଲଢ଼ିଥିଲେ? ଜଣେ ସନ୍ତାନଙ୍କୁ ସେତେବେଳେ ପୋଷ୍ୟ କରିଦେଇଥିଲେ ବୋଲି ଅଭିଯୋଗ ହେଉଛି। ପୁଣି 2019 ନିର୍ବାଚନରେ ଦାଖଲ କରିଥିବା ସତ୍ୟପାଠରେ ତିନି ଜଣ ସନ୍ତାନଙ୍କ ନାଁ ରହିଛି। ତେବେ ସ୍ନେହାଙ୍ଗିନୀ ସେତେବେଳେ ମିଛ କହୁଥିଲେ ନା 2019ରେ ବୋଲି ପ୍ରଶ୍ନ କରିଛନ୍ତି ବିଜେପି ବିଧାୟକ ନିହାର ମହାନନ୍ଦ। ଅଭିଯୋଗକୁ ଖଣ୍ଡନ କରିଛନ୍ତି ସ୍ନେହାଙ୍ଗିନୀ ଛୁରିଆ।
ସରକାରୀ କାଗଜପତ୍ରରେ 97ରେ ଯେତେବେଳେ ଏବେକାର ଯିଏ ନୂଆପଡ଼ାରେ ପ୍ରାର୍ଥୀ ହେଇଛନ୍ ବିଜୁ ଜନତା ଦଳରେ, ବିଜୁ ଜନତା ଦଳର ମହିଳା ନେତ୍ରୀ, ସେ 97ରେ ଚେୟାରମ୍ୟାନ ଥିଲେ ଭେଡ଼େନ ବ୍ଲକରେ। ଭେଡ଼େନ ବ୍ଲକରେ ଚେୟାରମ୍ୟାନ ଥିଲା ବେଳେ ଗୋଟେ ଫଲ୍ସ ଏଫିଡେଭିଟ୍ କରିକି ସେ ଚେୟାରମ୍ୟାନ ହେଇଥିଲେ। 97ର ଯଦି ଏଫିଡେଭିଟ୍କୁ ଦେଖାଯିବା, ତାଙ୍କର ଦିଟା ସନ୍ତାନ କେବଳ ଥିଲା, ଗୋଟେ ସନ୍ତାନକୁ ଦେଖେଇ ନଥିଲେ ସେ। ଆଜି ଡେଟ୍ରେ 2019ର ଯଦି ଏଫିଡେଭିଟ୍ ଦେଖିବା ଆମେ, ତିନିଟା ସନ୍ତାନ ତାଙ୍କର ଏଫିଡେଭିଟ୍ରେ ଦେଖେଇଛନ୍ତି। ତ 97ର ଏଫିଡେଭିଟ୍ଟା ମିଛ ନା 2019ର ଏଫିଡେଭିଟ୍ଟା ମିଛ?
ମୋଟେ ନାହିଁ। ମୋର ଏଫିଡେଭିଟ୍ ତ ପବ୍ଲିକ୍ ଡୋମେନ୍ରେ ଅଛି, ଆପଣମାନେ ଦେଖନ୍ତୁ। ସବୁ ମୋର ଯାହା ସମ୍ପତ୍ତି ଅଛି ସବୁ ତାଲିକା ଦିଆହେଇଛି। ମୋର ସବୁ ପବ୍ଲିକ୍ ଡୋମେନ୍ରେ। ମୋର ନା ସମ୍ପତ୍ତି ଅଛି, ନା କିଛି ଅଛି, ନା କିଛି ନାହିଁ।
GST 2.0 ଆସିଛି। ଏତେ ପ୍ରାଇସ୍ କମିବ ବୋଲି କାହାର କେବେ ଆଶା ନଥିଲା। ପ୍ରାଇସିଂ ଚ୍ୟାଲେଞ୍ଜ ଅଫର, ଆପଣ ଯୋଉଠି ବି ପ୍ରାଇସ୍ ଆଣନ୍ତୁ, ଆମର ପ୍ରାଇସ୍ ମାର୍କେଟ ଅପେକ୍ଷା ସବୁଠୁ କମ ଦାମ ରହିବ। ସବୁଠୁ ବଡ ପ୍ରାଇସ୍ ଡ୍ରପ୍, ଆଇଫୋନ 17 ର ଲାଇଭ୍ ଡେମୋ ଆଭେଲେବୁଲ। ଆମର ସ୍ଲୋଗାନ ଅଛି ଏଇଥରକ, ଏଥର ପୂଜାରେ ସଞ୍ଜୟ ସାଥିରେ।